ନିହାତି ଆସିଥିଲେ, ଦେଖା କରିବାକୁ ଆସିଥିଲେ। ମୁଁ ଆପଣଙ୍କ ଜୁହାର ହେଲି, ମାଆକୁ ଆଶୀର୍ବାଦ ମୋତେ କଲେ। ମୁଁ ତାଙ୍କୁ ଖୋଲା ଖୋଲି ଭାବରେ ସତ କହିଲି। ତାଙ୍କ ସହିତ ରାଣୀ ପଣ୍ଡା ମ୍ୟାଡ଼ାମ୍ ବି ଆସିଥିଲେ। ପଳେଇ ଯାଅ ଏଠୁ, ଯଦି ଜୀବନ ପ୍ରତି ଲୋଭ ଅଛି ଜାଗା ଛାଡ଼ି ପଳେଇ ଯାଅ। ମୋ ବାପୁ ଦେହରେ ହାତ ଦେଇଛ, ମାରାନ ତମ ଚାରିଟାଙ୍କ ମୁଣ୍ଡ କାଟି କିମା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି। ଲୋ ବାପ, ତୁ କିଏ ରେ? ହଁ, ପୁରା ଯାତ୍ରା ଭିଲିଆନ ଭଳିଆ ଡାଇଲଗ ମାରୁଛୁ। ତୁ କଣ ଯାତ୍ରା ଟାଇଗର ଦୈତାରୀ ପଣ୍ଡା? ଚାରିଟା ଟୋକା ମିଶି ଗୋଟେ ବୁଢାକୁ ମାରୁଛ ଶଳା। କାରଣ ଆମେ ଖଳନାୟକ ଚରିତ୍ର କରୁଛୁ, ହିରୋ କରିନି। ମୋ ଦୁର୍ବଳତା ଗୋଟେ ହେଉଛି ନାଚ, ଗୋଟେ ହେଉଛି କାନ୍ଦିବା। ଇଚ୍ଛା ହେଉଥାଏ ଯାଇ ଦେଇଦେଇ, ପୁଣି ଭାବୁଥାଏ ମାଲିକ କହିବେ କାଲି ବିଗୁଡ଼ୁଥିଲୁ, ଆଜି କ'ଣ ଚାଲିଗଲୁ ଖଣ୍ଡଗିରି ଭଳି ବାଇଟ୍ ଦେଇଦେବୁ ବୋଲି। ବୁଲେଇ ବିକିବାଟା ଗୋଟେ କଥା ହେଉଛି କ'ଣ, ବୁଲେଇ ବିକିବାଟା ଭଲ ନୁହେଁ। ଗୋଟେ କଳାକାର ତାର ସ୍ୱାଭିମାନ ରହିବା ଦରକାର। ନିଜକୁ ନିଜେ ବୁଲେଇ ବିକିବା, ହମ୍ବଡ଼ା ହମ୍ବଡ଼ା କହିବା, ପ୍ରହସନ କରିବା, ନିଜ ଢୋଲ ନିଜେ ପିଟିବାଟା ଠିକ୍ ନୁହେଁ।
ନିଜ ଢୋଲକୁ
ମୁଁ ଯେଉଁ ଆସୁଥିବି, ସେମାନେ ବିକଳ ହେଇ ଅନେଇଥିବେ, ଜଗନ୍ନାଥଙ୍କ ହାତଟା ଏମିତି ଥିବ, ସେ ଗୋଟେ ଭାବପୂର୍ଣ୍ଣ ପରିବେଶଟା ସୃଷ୍ଟି କରିବ, ଯେଉଁଟାକି ମୋତେ ଲୋକଙ୍କର ମୋ ଉପରେ ଘୃଣା ଆସିବ, ତାଙ୍କ ଭାବ ବି ଆସିବ, ଦୁଃଖ ବି ଆସିବ। କିନ୍ତୁ ଲୋକ ସେଟା ନାଟକ ନ ନେଇକିରି ମୋତେ ବ୍ୟକ୍ତିଗତ ଭାବରେ କହିଲେ କାହ୍ନା ସ୍ୱାଇଁ ଅପମାନିତ କଲେ। ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ନେଇକି ଗଲି, ଲୋକ ମୋ ମା ଭଉଣୀ ନେଇଗଲେ, ପୁଣି ସିନେମାରେ ଜଗନ୍ନାଥଙ୍କ ଦେହରେ ନିଆଁ ଲଗେଇ ଦିଆଗଲା। ସେତେବେଳେ ଲୋକ କୋଉଠି ଥିଲେ? ଲୋକ ତ ସବୁ କହିବେ, ସେମାନେ ଯାହା ନୁହନ୍ତି, ସେମାନଙ୍କର ହୃଦୟ ଅଛି, ଦିପଦ କଥାରେ ସେ ମନ କ'ଣ ଜାଣିଗଲେ।
କିନ୍ତୁ ଖଣ୍ଡଗିରି ମହାସମରକୁ ଆସିଲେ ଗୋଟେ କଳାକାର ମାନଙ୍କର ଗୋଟେ ଜୋଶ ଆସିଯାଏ, ଯୋଉଟା କି ଅଭିନୟର ଡବଲ ଜୋଶ। ଆଜି ଯେତେବେଳେ ପ୍ରଥମ ରଜନୀ ଅପେରା ଶ୍ରୀମନ୍ଦିରର କାହ୍ନା ସ୍ୱାଇଁ ମୋ ଗହଣରେ ଅଛନ୍ତି, ଯେତେବେଳେ କ'ଣ କହିବେ?
ନାଇଁ, ଏଇଟା ସବୁ କଳାକାରଙ୍କ ପାଇଁ ଗୋଟେ ଗର୍ବର କଥା ଖଣ୍ଡଗିରିକି ଆସିବା। ଆଉ ଏଇଟା ଦଶମ ବୋର୍ଡ଼ ପରୀକ୍ଷା ଭଳି, ବର୍ଷକର ରେଜଲ୍ଟ ଏଇ ଦିନ ହିଁ ଖଣ୍ଡଗିରିରେ ମିଳେ। କାରଣ ଏଠୁ ଆମେ ଓଡ଼ିଶାର ସବୁ କୋଣରେ ବୁଲି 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 ଗୋଟେ ଗୋଟେ ଜାଗାରେ ଯାତ୍ରା କରୁ। ଏଠି ସବୁ ଜାଗାର ଲୋକ ହିଁ ଆସି ଏଇଠିକି ଆସନ୍ତି। ତେଣୁ ଯଦି ଆମେ ଅଲ୍ ଓଡ଼ିଶାର ଯଦି ସବୁ ଜାଗାରେ ଆମେ ଭଲ କରିଥିବା, ତାହେଲେ ସେ ଅଞ୍ଚଳର ଲୋକ ଆସିଲେ ଭୁବନେଶ୍ୱର ଖୋଜିବେ ଆମକୁ। ତାହେଲେ ଯାହାକୁ ଯେତିକି ଭଲ ପାଆନ୍ତି ସେତିକି ଖୋଜନ୍ତି। ତେଣୁ ସେଇଭଳି ଜାଗାରେ ଆସି ଯାତ୍ରା କରିବାଟା ଗୋଟେ ଭାରି ପରୀକ୍ଷାର ସମୟ।
କଳାକାର ମାନଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଥାନ୍ତି। ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଆମେ ଦେଖିଲୁ ବହୁତ ସଂଖ୍ୟାରେ ଫଟୋ ଉଠେଇଲେ। ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି ନାଟକ ପରିବେଷଣ ସମୟରେ, ମାନେ ସରିବା ପରେ, ସେତେବେଳେ ଗୋଟେ କଳାକାର ହିସାବରେ ମନକୁ କେତେ ଫିଲ୍ ଆସେ ଯେ ନାଇଁ ନାଇଁ, ମୋର ଏତିକି ଫ୍ୟାନ୍ ଫଲୋଅର ଅଛନ୍ତି କି ମୋର ଅଭିନୟ ପାଇଁ ଏତିକି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରୁଛି?
ହଁ, ସେଇଟା ତ ସବୁଠୁ ବଡ଼ କଥା। ଆଉ କ'ଣ କି, ସେଇ ଯେଉଁ ଭଲ ପାଇବାଟା, ସେଇଟା ହେଉଛି ବଡ଼ ଜିନିଷ, ସବୁଠୁ ପୁରସ୍କାର ସେଇଟା।
କିଛି କଳାକାର ଅଛନ୍ତି, ମାନେ ଏଇ ଯୋଉ ଫ୍ୟାନ୍ ଫଲୋଅର୍ସଙ୍କୁ ଦେଖିଲେ ଟିକେ ମାନେ ଆଡ଼ ଆଖିରେ ଅନାନ୍ତି,
ନାଇଁ, ଆଡ଼ ଆଖିରେ ଅନାନ୍ତିନି ନୁହେଁ, କେତେ ଗୋଟେ ସମୟର ଦାସ ସମସ୍ତେ ଖୋଲାଖୋଲି ଭାବରେ। ଆମେ ଯେତେବେଳେ ଅଭିନୟ କରୁ, ଏଇଠି ଦର୍ଶକ ଦେବତାମାନଙ୍କୁ ଏତିକି କହିବି, ଆମେ ସମସ୍ତେ ନିଜ ନିଜ ଗାଁରେ ବି ଡ୍ରାମା କରିଥିବା। କିଏ ଏଠି ଗୋଟେ ପାଠ ପଢ଼ିକି ସେମିତି ବଡ଼ କଳାକାର ହେଇନାହାନ୍ତି। ଗାଁ ଡ୍ରାମାରୁ ଯାତ୍ରା କରି କରି ଗୋଟେ ପେସାଦାର କଳାକାର ହେଇଯାଆନ୍ତି। ଗାଁ ଡ୍ରାମା ଯେଉଁଦିନ ଆମେ କରନ୍ତି ପ୍ଲେ, ଯଦି ସେଦିନ ଆମ ଘର ବାପା ବୋଉ ବି ଆମକୁ ଡାକନ୍ତି, ଠିକ୍ ଆମେ ଯାଉଥିବା ରିହର୍ସାଲ୍, ଫୋନ୍ଟା ଆସିବ, ହାଟକୁ ଯିବୁ ଆ, କେମିତି ବିରକ୍ତି ଲାଗେ। ତେଣୁ ଗୋଟେ କ'ଣ କି କଳା ଗୋଟେ ଜିନିଷ, ତାକୁ ଟିକେ ସାଧନା କରିବାକୁ ପଡ଼େ, ଭାବିବାକୁ ପଡ଼େ, ଅମୁକ ଲୋକ ଏମିତି କରୁଥିଲା, ମୁଁ ଏଇ ମିଶନକୁ ଆସିବି ଯିବି, ଟିକେ ପାଗଳାମି କରିବାକୁ ପଡ଼େ। ସେ ସମୟରେ ଯଦି କେହି ଜଣଙ୍କର ଡାକ ମାନେ ନିହାତି ସମସ୍ତଙ୍କୁ କରିବ, ଖାଲି ମୋତେ ନୁହେଁ, ଆପଣଙ୍କୁ ନୁହନ୍ତି, ଯେତେ ଗୁଡ଼ାଏ ଲୋକ ଆମର ବି ଦର୍ଶକ ଦେବତା ଶୁଣୁଥିବେ, ସେମାନେ ବି ତାଙ୍କର ଅନୁଭବ କରୁଥିବେ ଏ କଥାଟି। ତେଣୁ ସେ ସମୟଟାକୁ ଯଦି ଦର୍ଶକମାନେ ଟିକେ ସଜାଗ ହୁଅନ୍ତି, ସେ ଲୋକଟି ତାର ତ କ୍ୟାସେଟ୍ ନୁହେଁ, ମଣିଷଟିଏ ଭାବିବ, ମନେ ପକେଇବ। ପୁଣି ଲାଇଭ୍ ଶୋ, ଲାଇଭ୍ ଶୋ ଚରିତ୍ର ଭିତରେ ରୁହନ୍ତି।
ଚରିତ୍ର ଭିତରେ
ଲାଇଭ୍ ଶୋ କେଉଁଦିନ ମ୍ୟୁଜିକ୍ର ପ୍ରୋବ୍ଲେମ୍, କେଉଁଦିନ ସାଉଣ୍ଡର ପ୍ରୋବ୍ଲେମ୍, ତାକୁ ସବୁ ଅତିକ୍ରମ କରି କେଉଁଦିନ ଦର୍ଶକ କିଏ କ'ଣ କହିଲେଣି, ସବୁକୁ ପାସ୍ କରିକି ଆମକୁ ଅଭିନୟ କରିବାକୁ ପଡ଼େ। ଯଦି ସେଇ ଦର୍ଶକ ଭଲ ପାଉଛନ୍ତି, ଯଦି ଆମେ କେଉଁଠି ରହିଯିବା, ମନେ ନ ପଡ଼ିବ, ଅନ୍ୟମନସ୍କ କରିଦିଅନ୍ତି, ତାହେଲେ ସେଠି ଆଉ ସେମାନେ ଆମକୁ କ୍ଷମା ଦିଅନ୍ତିନି, ବରଂ ଦୋଷୀ ବୋଲି କରିଦିଅନ୍ତି ଯେ ଆମେ ଠିକ୍ସେ କରିପାରୁ ନାହୁଁ। କିନ୍ତୁ ଭାବନ୍ତିନି ଥରେ ଯେ ତାର କାରଣ ସେଇମାନଙ୍କ ଭିତରୁ କେହି ଜଣେ।
ସେଇ ଯୋଉ 5-6 ଘଣ୍ଟା ନାଟକ ଚରିତ୍ର ଭିତରେ ରହିଯାନ୍ତି, ସେତେବେଳେ ଯେତେବେଳେ audience,
ଖାଲି ଯାତ୍ରା ନୁହେଁ ନା, ଯେତେବେଳେ ଗୋଟେ ସ୍କୁଲ ଟିଚର ସ୍କୁଲରେ ପାଠ ପଢ଼ଉଛି, ଯେତେବେଳେ ଗୋଟେ ଶ୍ରମିକ ଫ୍ୟାକ୍ଟ୍ରିକି ଯାଉଛି, ଯେତେବେଳେ ଗୋଟେ ମୂଲିଆ ବିଲକୁ ଯାଉଛି, ସବୁ ଜିନିଷର ଯେ ପଇସା ନେଉଛି ତାର ଗୋଟେ ଟାଇମିଂ ଅଛି। ସେ ଟାଇମରେ ଯେଝା ଗୋଟେ କ୍ଲର୍କ ତା କାମ କରୁଛି, ଗୋଟେ ଅଫିସର ତା କାମ କରୁଛି, ଡ୍ରାଇଭରଟା ତା ଗାଡ଼ି ଚଲାଉଛି, ସେତେବେଳେ ବାରମ୍ବାର ଡିଷ୍ଟର୍ବ ହେଲେ ତାକୁ ବି ଟିକେ ଖରାପ ଲାଗୁଛି। ତେଣୁ ସମସ୍ତେ ସମସ୍ତଙ୍କ କାମ କରିବା ସମୟରେ ତାଙ୍କୁ ଟିକେ ଫ୍ରିଡ଼ମ୍ ଦେବା ଦରକାର ଏବଂ ଟିକେ ଭାବିବା ଦରକାର। ଯଦି ମୁଁ ଟିକେ ଡାକିଦେବି, ମୋର ଗୋଟେ ମନମାନି ଟିକେ ଝୁଙ୍କରେ ଥିବି, ଗୋଟେ ମନମାନି ମୁଁ ଆସିଛି ଅମକ ଏରିଆର ଲୋକ, ମୁଁ ଯେମିତି ହେଲେ ଫଟୋ ଉଠେଇବି, ସେ ଯଦି ଯେଉଁ ଅହଙ୍କାରୀ କରନ୍ତି, ସେତେବେଳେ ଟିକେ ଆଡ଼ ଆଖିରେ ଦେଖିବାକୁ ପଡ଼େ। କାରଣ ସେପଟେ ଜଣଙ୍କୁ ଦେଖିବାକୁ ଗଲେ ସେପଟେ 2000 ଲୋକଙ୍କ ପାଖରେ ଆମେ ଦୋଷୀ ହେଇଯିବୁ।
ତେଣୁ ବାଧ୍ୟ ହେଇ ଭାଇ ଟିକେ ଥାଅ ତମେ, ମୋ ଭାଇଟା ପୁରା ରୁହ ତମେ କହିକିରି ଆମେ ପଳାଉ ସିନ୍। ସେ ଭାବି ଦିଅନ୍ତି ଇଏ ଗର୍ବୀ ହେଇଗଲାଣି, ଅହଙ୍କାରୀ, କିନ୍ତୁ ବୁଝନ୍ତିନି ଯେ କ'ଣ ଫ୍ୟାକ୍ଟଟା।
କିନ୍ତୁ ଏବେ ଦେଖିବାକୁ ମିଳିଲା ଆପଣ ସାରା ରାତି ଅନିଦ୍ରା ହେଇସାରିଲା ପରେ ବି ପୁରା ପେସେନ୍ସରେ ମାନେ ବହୁତ ଲୋକଙ୍କ ସାଙ୍ଗରେ ଫଟୋ ଉଠେଇଲେ ଏଇନା।
ହଁ, ନାଟକ ସରିଗଲାଣି ନା, ଏବେ ଆମେ ମୁକ୍ତ ହେଇଗଲୁଣି, ଆଉ କିଛି ଭାବିବାର ନାହିଁ।
ଚରିତ୍ରରୁ ବାହାରକୁ ପଳେଇ ଆସିଲେ ସେମାନେ।
ନା, ଚରିତ୍ର ନୁହେଁ। ଚରିତ୍ର କ'ଣ ଆମେ ଆଉ ପାଗଳ ନା କ'ଣ ତା ଭିତରେ ପଶି ଯାଉଛୁ, ସେ କଥା ନୁହେଁ। ହଁ, ଟିକେ ସିରିୟସ୍ ରହୁ, ଆମେ ମନେ ପକାଉ, ଦେଖୁ କେମିତି କହିବା, କ'ଣ କରିବା ଭାବୁ। ସବୁ ତ କେହି କହିପାରିବେନି ଜଣେ ସଫଳ କଳାକାର ବୋଲି। କଳାର ସୀମା ନାହିଁ, ଯିଏ ଯେତେ ଭାବିବ ସେତେ ଆଗକୁ ଯିବ।
ଭାଇ, ଖଣ୍ଡଗିରିରେ କେତେ ବର୍ଷ ହେଲା ଏଇଟା ଆପଣଙ୍କର?
ଖଣ୍ଡଗିରି ମୋ ଜନ୍ମରୁ, ମାନେ ଜନ୍ମ ମାନେ କ'ଣ, ମାନେ ଯାତ୍ରା ଜନ୍ମରୁ ଶିବାନୀ ଗଣନାଟ୍ୟରେ ଥିଲି, ତେଣୁ ସେଇଠୁ ଆରମ୍ଭ ଚାଲୁଛି। ଯୋଉ ପାଟିକି ଯାଉଛି ପ୍ରତିବର୍ଷ ଆସୁଛି ଖଣ୍ଡଗିରି।
କୋଉ ବର୍ଷଟା ମେମୋରେବଲ ସବୁଠୁ କଣ?
ମେମୋରେବଲ୍ ସବୁଠୁ ହେଉଛି ମୋର ଆଖି ତୋର ଲୁହ ମୋର ବର୍ଷ, ଏଇଥିପାଇଁ ମେମୋରେବଲ୍। ତା ପୂର୍ବରୁ ଯେତେ ଗୁଡ଼େ ନାଟକ ଆମେ କରିଥିଲୁ, ଯେତିକି ଚର୍ଚ୍ଚିତ ହେଇଥିଲା ବା ଲୋକ ବହୁତ ଦେଖିଥିଲେ, ଭଲ ପାଇଥିଲେ। ରାମ ବନବାସ କାହାଣୀ ଶେଷ, ରାଜଧାନୀ ଝିଅ ରାଜନନ୍ଦିନୀ, ରୂପରାଇଜର ରାଜକୁମାରୀ, ଏମିତି ଅନେକ ଗୁଡ଼ିଏ ନାଟକ, ଛତା ଚିହ୍ନରେ ଭୋଟ ଦିଅ ହଉ, ମୁଁ ଯେତିକି ଭିତରେ କରିଛି ବହୁତ ନାଟକ ବହୁତ ଜାଗାରେ ଲୋକ ଭଲ ପାଆନ୍ତି ଏବଂ ଭଲ ବେପାର ବି ହୁଏ ନାଟକରେ, ଏକଥା ସମସ୍ତେ ଜାଣନ୍ତି। ଆଜିର ଦିନରେ ଯେଉଁ ନାଟକର ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି, ୟାରି ଭିତରେ ବ୍ୟତିକ୍ରମ ଘଟିଛି କ'ଣ ନା, ଆଖି ତୋର ଲୁହ ମୋର ବର୍ଷ ବହୁତ ଗୁଡ଼ିଏ ମିଡ଼ିଆ ବାଲା ଆସିଥିଲେ। ତାର 2-3 ମାସ ପୂର୍ବରୁ ସେ ନାଟକ ଯେତେବେଳେ ଲୋକମାନେ ଟିକେ ଭାରି ଭଲ ପାଇବା ଦେଲେ, ମୁଁ ଖୋଲାଖୋଲି ଭାବରେ କହିବାକୁ ଚାହୁଁଛି, ସେ ଆଜି ହେଇଛି କାଲି ହେବ ସେତିକି ଦେଇପାରିବି କି ନାହିଁ, ସିରିୟସନେସଟା ଟିକେ ବଢ଼ିଗଲା। କାରଣ ଆମେ ଖଳନାୟକ ଚରିତ୍ର କରୁଛୁ, ହିରୋ କରିନି। ମୋ ଦୁର୍ବଳତା ଗୋଟେ ହେଉଛି ନାଚ, ଗୋଟେ ହେଉଛି କାନ୍ଦିବା, ଏ ଦୁଇଟା ମୋତେ ଟିକେ ଡର ଲାଗେ ସତ କଥା ଭାବରେ। ତେଣୁ ସେ ଚରିତ୍ର ଯେତେବେଳେ ପଡ଼ିଯାଏ, ତାକୁଠୁ ଦୂରେଇବା ପାଇଁ ଭିଲିଆନ ଚରିତ୍ରକୁ ଆପଣେଇଥିଲି। ମଣିଷ ସବୁବେଳେ ଗୋଟେ ଦୁର୍ବଳ ମୁହୂର୍ତ୍ତକୁ ଆପଣେଇ ନିଏ, ଭାସିଗଲା ବେଳେ କୁଟାଖିଅଟିକୁ ଧରି ପକାଏ। ମୁଁ ସର୍ବଗୁଣ ସମ୍ପନ୍ନ ନୁହେଁ, ମୋତେ ଭିଲିଆନ ଟିକେ ଭଲ ଲାଗେ, ଇଜି ଲାଗେ, ମୁଁ ସେଇଟାକୁ କରେ। କିନ୍ତୁ କନ୍ଦାକନ୍ଦି କଲେ ମୋତେ କଷ୍ଟ ହୁଏ। କିନ୍ତୁ ସେ ନାଟକରେ ଉଭୟ କନ୍ଦା ଏବଂ ରାଗ ଦୁଇଟା ଥିଲା। ତ ରାଗିବା ପାର୍ଟକୁ ଯେତେ ଲୋକ ଭଲ ପାଉନଥିଲେ, କାନ୍ଦିବା ପାର୍ଟଟାକୁ ସେତେ ଲୋକ ଭଲ ପାଉଥିଲେ। ସେ ଯେଉଁ କାନ୍ଦିବାକୁ ଭଲ ପାଉଥିଲେ, କାଲି ସେମିତିଆ କହି କନ୍ଦେଇ ପାରିବି ତ, ଏ ଭୟଟା ମୋ ମନ ଭିତରେ ଥିଲା। ତାକୁ ଦୂର କରିବା ପାଇଁ ମୁଁ ମ୍ୟାନେଜମେଣ୍ଟରେ କହିଥିଲି ଯେ ପ୍ଲିଜ୍ ନାଟ ବେଳେ କାହାକୁ ଟିକେ ଡାକିବନି, ମାନେ ପଠେଇବନି ଭିତରକୁ। ସେମାନେ ବି ଜଗନ୍ତି, ପୁଣି ଶୋଇପଡ଼ନ୍ତି, କେତେବେଳେ କିଏ ଆସନ୍ତି। ଧୀରେ ଧୀରେ ଦେଖିଲି, ଏଇ ଯେଉଁ କଥା କହିଲି, କିଛି ସମସ୍ତେ ତ ଅଭଦ୍ର ନୁହନ୍ତି, କିଛି ମାନେ ଭଦ୍ର ଅଭଦ୍ର କ'ଣ, ଯିଏକି ମଦ ପିଇଲା ବେଳେ କିଛି ଭୁଲି ଯାଆନ୍ତି ନିଶା ରାତି 1, 2ଟା, 3ଟା ବେଳେ ରାତିରେ ମଦ ପିଇକି ନିଶାରେ ଜଣେ କ'ଣ ଆଉ ଥିବ। ତେଣୁ ସେଇ ସମୟରେ ଯେଉଁ ଝାମେଲା ଅଯଥାରେ ହେଇଯାଏ, ତାକୁ ଦୂର କରିବା ପାଇଁ ମୁଁ କହିଲି ଗୋଟେ କାମ କରନ୍ତୁ, ଗୋଟେ ଟିଣ ବାନ୍ଧି ଦିଅନ୍ତୁ। ତେଣୁ ସେ ଯେଉଁ ଟିଣଟା ବାନ୍ଧି ଦେଇଥିଲି, ସେଇଟା କଣ୍ଟିନ୍ୟୁ ଚାଲିଥିଲା। Green room, actually green room ଭିତରୁ କେହି ଆସିବା କଥା ନୁହେଁ, ଗୋଟେ ଗ୍ରୀନ୍ ରୁମ୍। ତେଣୁ ଏ ଯେଉଁ ଟିଣଟା ବାନ୍ଧିଦେଲି, ମୁଁ ଦେଖିଛି ସେ ଟିଣ ବାହାରେ ଅନେକ ମିଡ଼ିଆ ଭାଇମାନେ ସେ ବାକ୍ସ ପେଟି ଉପରେ ବସିଥିଲେ ଅପେକ୍ଷା କରି, ମାନେ ମୋଠୁ କିଛି ନେବା ପାଇଁ ବାଇଟ୍, କିନ୍ତୁ ମୁଁ ତାଙ୍କୁ ଦେଇ ନଥିଲି। ସେତେବେଳେ ଯେଉଁଟା ମ୍ୟାନେଜମେଣ୍ଟରେ ମୁଁ କହିଦେଇଥିଲି ଯେ ଲୋକମାନଙ୍କୁ ଟିକେ ଜଗନ୍ତୁ, ଯେଉଁ ଟିଣ ବାନ୍ଧିଥିଲେ, ଯଦି ମୁଁ ଚାଲିଯିବି ସେଠି ନିଜର କିଛି ସ୍ୱାର୍ଥ ବି, ମାନେ ଯେଉଁ ନିଜର ଅହମିକାଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଚ୍ଛା ହେଉଥାଏ ଯାଇ ଦେଇଦେଇ, ପୁଣି ଭାବୁଥାଏ ମାଲିକ କହିବେ କାଲି ବିଗୁଡ଼ୁଥିଲୁ, ଆଜି କ'ଣ ଚାଲିଗଲୁ ଖଣ୍ଡଗିରି ଭଳି ବାଇଟ୍ ଦେଇଦେବୁ ବୋଲି। ତେଣୁ ଏଇ କଥା ଦ୍ୱନ୍ଦ୍ୱ ଭିତରେ ରହିଗଲି। ସେ ବି ସବୁ ପଳେଇଲେ, ନାଟକ ସରିଗଲା। ସେଇଦିନ ଦେଖିଲି କାହିଁ ସୋସିଆଲ ମିଡ଼ିଆରେ ସମସ୍ତେ ମୋତେ ଟିକେ ମାନେ ଘୃଣା କଲେ, ହଁ, ଗୋଟେ ନେଗେଟିଭ ସବୁବେଳେ ଲେଖିଲେ, କେହି କିଛି ବୁଝିଲେନି। ଆଉ ମୁଁ ଏତିକି ଜାଣିଛି, ଏତେ ଲେଖିଲା ପରେ ବି ଯଦି ଭଲ ପାଇକି ଲୋକ ଆସୁଛନ୍ତି, ତାହେଲେ ସେ ଯେଉଁ ଲୋକମାନେ ଲେଖୁଥିବେ, କୌଣସି ଚାପରେ କିଏ ଲେଖୁଥିବ, ଇଣ୍ଟେନସନାଲି କିଏ କାହା ସାଙ୍ଗକୁ କହୁଥିବ ଏବେ ଲେଖ ତାକୁ ଏମିତି କରି, କିନ୍ତୁ ସେ ପିଲାର ଇଚ୍ଛା ନଥିବ, ସେ ଲେଖିଦେଇଥିବ। ଭାବୁଛି ଏମିତି କିଛି ବହୁତ ହେଇଥିବ।
କାରଣ ଏଇଠି ପ୍ରାୟତଃ 6ଟି ମାନେ ଯାତ୍ରା ପାର୍ଟି ଏଇନା ନିଜର ପ୍ଲେ କରୁଛନ୍ତି। ତା ଦେହରୁ ବିଭିନ୍ନ ପାର୍ଟି ବିଭିନ୍ନ ପ୍ରକାରର ଆଡଭର୍ଟାଇଜମେଣ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କ ପାର୍ଟିରେ ଆମେ ଦେଖିଲୁ ବିନା ଆଡଭର୍ଟାଇଜମେଣ୍ଟରେ ଆଜି ଚେୟାର ସବୁ ଫୁଲ ହେବା ସହିତ ବାହାରେ ଛିଡ଼ା ହେଇକି ଲୋକ ଦେଖୁଥିଲେ। କ'ଣ ରହିଛି ଆପଣଙ୍କ ପାଖରେ, କାହିଁକି ଏତେ ଭଲ ପାଉଛନ୍ତି?
ନା, ଏଇଟା ହେଉଛି ରିଅଲ ଜିନିଷ। ଯାତ୍ରାଟା ଆମେ ଲୋକଙ୍କ ସାମ୍ନାରେ କରନ୍ତି। ଲୋକ ଏତେ ମାନେ ବୋକା ନୁହନ୍ତି, ସେ ଦେଖନ୍ତି, ଜାଣନ୍ତି, ପରଖନ୍ତି। ଆଉ ବୁଲେଇ ବିକିବାଟା ଗୋଟେ କଥା ହେଉଛି କ'ଣ, ବୁଲେଇ ବିକିବାଟା ଭଲ ନୁହେଁ। ଗୋଟେ କଳାକାର ତାର ସ୍ୱାଭିମାନ ରହିବା ଦରକାର। ନିଜକୁ ନିଜେ ବୁଲେଇ ବିକିବା, ହମବଡ଼ା ହମବଡ଼ା କହିବା, ପ୍ରହସନ କରିବା, ନିଜ ଢୋଲ ନିଜେ ପିଟିବାଟା ଠିକ୍ ନୁହେଁ।
ନିଜ ଢୋଲକୁ ନିଜେ
ବୁଲେଇ ସେଇ ଜିନିଷ ବିକ୍ରି କରାଯାଏ ଯାହାର ଚାହିଦା ନଥାଏ। ଏତିକିରେ ନିଅନ୍ତୁ, ଶସ୍ତାରେ ମିଳୁଛି ହରେକ ମାଲ, 7 ଟଙ୍କା 50 ପଇସା। ତେଣୁ ଆମେ କାମ କରିବା, ଆମେ କଳାକାର ଯେତିକି ଦିନ ଯେତିକି ଆମକୁ ଭଗବାନ ଦେଇଛି, ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି, କେତେ କଳାକାର ଅଛନ୍ତି, ଅମିତାଭ ବଚ୍ଚନ ଅଛନ୍ତି, ଶାହରୁଖ ଖାନ ଅଛନ୍ତି, ସୁନୀଲ ସେଟ୍ଟୀ ଅଛନ୍ତି, ଅକ୍ଷୟ କୁମାର ଅଛନ୍ତି, ସମସ୍ତେ ଭଲରେ ଅଭିନୟ କରିଛନ୍ତି, ଭଲରେ ଅଛନ୍ତି। ତ ଆମ ଯାତ୍ରା ଯେଉଁ ଓଡ଼ିଆ ମନୋଭାବ, କନଜରଭେଟିଭ ମାଇଣ୍ଡ, ଟଣାଟଣି ଗୋଡ଼, ଆମେ ଏଇ ଦୁଇ ତିନି ଜଣ ଭିତରେ ବାଡ଼ିଆପିଟା ହେଉଛି। ଦେଖୁଥିବେ ଯାତ୍ରା ଜଗତରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କହିଲେ ସମସ୍ତେ ସେଇ ଜଣେ ଦୁଇ ଜଣଙ୍କ ଉପରେ ନଜର ଦେଉଛନ୍ତି, କିନ୍ତୁ ସେପଟେ ଆଉ ଜଣେ ଭଲ ଆର୍ଟିଷ୍ଟ ତାର ଅଭିନୟ କରୁଛି, ତା ଉପରେ କିଏ ଫୋକସ୍ ଦେଉନାହାନ୍ତି। ଲୋକ ସବୁବେଳେ ଏବେ ଶସ୍ତାରେ, କାହିଁକିନା ମୋତେ ଜଣେ ଭଦ୍ରଲୋକ କହିଲେ, ତମେ ବୁଝୁନ କି ଭାଇରାଲ ଯେଉଁମାନେ ସବୁ ହେଉଛନ୍ତି, ଭାଇରାଲର ଓଡ଼ିଆ ହେଉଛି ଆକ୍ଚୁଆଲି ବଦନାମ। ତେଣୁ ବଦନାମଟା ଯଦି ସୁନାମ ହେଇପାରୁଛି, ସେଠି ମୁହଁ ଖୋଲିବାଟା ହିଁ ଭୁଲ ହେଇଯିବ।
କାହିଁକି ଆପଣଙ୍କର କେବେ ଇଚ୍ଛା ହେଇଛି ଯେ ପେଣ୍ଡାଲ ପର୍ଯ୍ୟନ୍ତ ଗୋଟେ ପ୍ରସେସନ କରିକି ଆସନ୍ତି?
କାହିଁକି ଯଦି ମୋତେ ଲୋକ ପ୍ରସେସନରେ ଦେଖିବେ, ହେଲେ ଟିକେଟ୍ କାଟି କାହିଁ ଦେଖିବେ? ଆମେ ଆଗରୁ ସବୁ ପୁରୁଣା ଯାତ୍ରା ପାର୍ଟିରେ କୁହନ୍ତି, ଆମେ ତ ନୂଆ ନୂଆ ଆସିଲୁ, ତୁଳସୀ ପାର୍ଟି ଥିଲା, ଚିନୁ ଦାସ ଥିଲେ ମ୍ୟାନେଜର, କଳାକାରଙ୍କୁ ଦିନରେ କେହି ଦେଖିବେ ନାହିଁ, ଯାହା ଦେଖିବେ ମଞ୍ଚ ଉପରେ ଦେଖିବେ। ତାହେଲେ କଳାକାର ଯାହାକୁ ଅଳ୍ପ ଦେଖିବାକୁ ସୁଯୋଗ ମିଳିବ, ତାର ଚାହିଦାଟା ବେଶୀ ଭଲ ରହେ। ସବୁବେଳେ ଦେଖୁଥିବା ଲୋକକୁ ସବୁଦିନ କୁଣିଆକୁ ଯେମିତି ତରକାରୀ ଆଇଟମ୍ ସର୍ଟ ହେଇଯାଏ, ଜିନିଷଟା ସେମିତି ହେଇଯାଏ।
ଦର୍ଶକଙ୍କ ବି ଉତ୍କଣ୍ଠାଟା ବି
ନାଇଁ, ଏବେ କ'ଣ ହେଉଛି କି ଦେଖନ୍ତୁ, ହିନ୍ଦୀ ସିନେମା ହଉ କି ଓଡ଼ିଆ ସିନେମା ହଉ, ଏଥିରେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନୁହେଁ। ଏଇଥିପାଇଁ ଏଇ ଯେଉଁ ଯାତ୍ରାକୁ ଯିଏ ଦେଖୁଛନ୍ତି ସବୁ ଆମରି ଓଡ଼ିଶାର ଲୋକମାନେ ଦେଖୁଛନ୍ତି। ଆଗରୁ ଆଣ୍ଡ୍ରଏଡ଼୍ ମୋବାଇଲ ଏତେ ନଥିଲା, ଏବେ ଯଦିଓ ଥିଲା ସବୁ ଲୋକଙ୍କ ହାତରେ ନଥିଲା। ଏବେ ଦୁନିଆ ଇନଷ୍ଟଲମେଣ୍ଟରେ ଫାଇନାନ୍ସ କମ୍ପାନୀ ସବୁ ଫ୍ରିରେ ଦେଇ ଦେଉଛନ୍ତି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଧରିବାର ସଉକ ଏବଂ ଲକଡାଉନ୍ ସମୟରେ ଦୁଇ ପଇସା ରୋଜଗାର କରିବା ପାଇଁ ସବୁ ଇନଷ୍ଟା ରିଲ୍ସ ଫିଲ୍ସ କରି ମୋବାଇଲଟାକୁ ନିଜର କରିନେଇଛନ୍ତି। ତେଣୁ ଏଇ ନିଜର କରିବା ଭିତରେ ସେ କଥା ହେଉଛି କ'ଣ କି, ମୋବାଇଲରେ ଯଦି କାହା ମୁହଁ ଟିକେ ବାହାରି ପଡ଼ିଛି, ଆମେ ଭାରି ଖୁସି ହେଇଯାଆନ୍ତି, ମୋ ଫଟୋ ଆଜି ବାହାରିଛି, ନ୍ୟୁଜ୍ ପେପରରେ ବାହାରିଲେ ଯେମିତି, ମୋବାଇଲ କି ଟିଭିରେ ବାହାରିଲେ ମୁହଁ। ତେଣୁ ସେଥିପାଇଁ କିଛି ଲୋକ ବାରମ୍ବାର ମୋବାଇଲ କି ଆସନ୍ତି, ମୋତେ ଯେମିତି ସମସ୍ତେ ଚିହ୍ନନ୍ତୁ ବୋଲି ଆସନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେଇ ମାଧ୍ୟମକୁ ପ୍ରବେଶ କରିବା ପାଇଁ ଏଥିପାଇଁ ଇଚ୍ଛା ହୁଏନି। ତା ପୂର୍ବରୁ ଆମେ ଚିହ୍ନା ସରିଛୁ, ଆଉ ପୁଣି ଯାଇ ତା ଭିତରେ ପଶିବୁ କାହିଁକି? ତେଣୁ ନୂଆ ପ୍ଲାଟଫର୍ମରେ ନୂଆ ଲୋକମାନେ କାମ କରନ୍ତୁ, ସେଥିରେ ଯେଉଁମାନେ ନେଇକି ତାଙ୍କର ବଞ୍ଚିଛନ୍ତି ସେମାନେ ସେଥିରେ ବଞ୍ଚନ୍ତୁ, ଆମେ ଏଇ ପଟା ଉପରେ ବଞ୍ଚିବା।
ଆଜି ଯେଉଁ ଜାନୁଆରୀ ନାଟକ ହେଉଥିଲା, ବହୁ ସଂଖ୍ୟାରେ ଦର୍ଶକଙ୍କର ଭାରି ଆଗ୍ରହ ଥିଲା ନାଟକ ପ୍ରତି, ସେଇଥିରୁ ପଦେ ସଂଳାପ ହଉ।
ସେ ଆକ୍ଚୁଆଲି ସେ ନାଟକଟା ହେଉଛି ଗୋଟେ ସମାଜକୁ ବାର୍ତ୍ତା, ପିଲାମାନଙ୍କ ଉପରେ ଏଇ ଯେଉଁ ଗାର୍ଡ଼ିଆନ ମାନଙ୍କର ଜବରଦସ୍ତି, ତାଙ୍କ ବ୍ୟାଗ୍ ଭିତରେ ଏତେ ଗୁଡ଼ାଏ ବହି ପକାଇ ଦେଇକି ଯେଉଁ ପିଲାଟା ଅଣ୍ଟା ସଳଖି ପାରିବନି ତାକୁ ବୁହାଇକି ନେଇକି ଯିବାକୁ ପଡ଼ୁଛି, ସେ ବହିକି ଦେଖି ପ୍ରଥମେ ଡରିଯାଉଛି, ଏଇଟା ଗୋଟେ ମାନସିକତା। ତେଣୁ ପିଲାମାନଙ୍କୁ ଜବରଦସ୍ତି କରନି, ତାଙ୍କୁ ସ୍ୱାଧୀନତା ଦିଅ, ତାଙ୍କୁ ବୁଝାଅ, ଭଲରେ ପ୍ରେମରେ କେମିତି ପାଠ ପଢ଼ିବ ତାକୁ ସେ ବାଟରେ ଛାଡ଼। ପାଠ ପଢ଼ିବୁ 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 କହିଲେ ସେ ଡରିଯିବ ସେ ଜିନିଷଟିକୁ। ତେଣୁ ଦଣ୍ଡମୁକ୍ତ ଅଞ୍ଚଳ ହେଉଛି, ସେଥିପାଇଁ ସରକାରଙ୍କର ଗୋଟେ ଏଇ ଯେଉଁ ପ୍ରୟାସ। ତେଣୁ ଏ ନାଟକ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଯଦି ପିଲାମାନଙ୍କୁ ଏମିତି ଆମେ ଜବରଦସ୍ତି କରିବା, ସେ ପିଲାଟି ଜବରଦସ୍ତି ଦ୍ୱାରା ଜାନୁଆର ହେଇଯାଇପାରେ। ତେଣୁ ଜାନୁଆର ବି ଯଦି ହେଇଯିବ, ସେ ବି ସବୁ ହରେଇ ବସିବ, ତା ବି ଭୁଲ। ତେଣୁ ଏଇଟା ଗୋଟେ ସମାଜକୁ ଫୋକସ୍ ନାଟକ ମାଧ୍ୟମରେ।
ହାକୁମ ଡବଲ ଗୋଟେ ଆପଣଙ୍କର କହିପାରିବେ ଯଦି?
ସେଇ ନାଟକର ଗୋଟେ ଥିଲା, ହଁ। ସେଇଟା ଭଉଣୀକି ସେ କହୁଛି, ମୀରା, ମୋ ଭଉଣୀକି ମୁଁ କାନ୍ଧରେ ବସେଇ ନିଜେ ସବାରି କାନ୍ଧେଇ କାନ୍ଧେଇ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। ଆଉ ସବାରି କାନ୍ଧେଇ ନେଲା ବେଳେ କ'ଣ ଗୀତ ଗାଉଥିବି ଜାଣିଛ ନା କ'ଣ? ହାକୁମ ଧାବଲ ହାକୁମ ଧାବଲ, ଏଇଠି ଢିପରେ ଏଇଠି ଖାଲ, ହାକୁମ ଧାବଲ ହାକୁମ ଧାବଲ, ଏଇଠି ଢିପରେ ଏଇଠି ଖାଲ, ଗହୀର ଭିତରେ ମଇଁଷି ଧାନ କେରି କେରି ଖାଉଛି, ଅଡ଼େଇ ଦେରେ ଗଉଡ଼ ଭାଇ ବୋହୁ ଶାଶୁ ଘର ଯାଉଛି, ବୋହୁ ଶାଶୁ ଘର ସୌରିଆ ନାଟି ତାର ମହୁରିଆ, ମହୁରିଆ ଭାଇ କିଏ ରେ ମହୁରି ବଜାଇଛି, ହାକୁମ ହାକୁମ ଏଇଠି ଢିପରେ ଏଇଠି ଖାଲ ହାକୁମ।
କଣ୍ଠ ଥରିଗଲା, ଏଇଟା ଆକ୍ଟିଂ ନଥିଲା। ଏବେ ଆପଣଙ୍କର କଣ୍ଠ ଥରିଗଲା ଏଇଟା ଏଇଟା କଣ ଆକ୍ଟିଂ ଥିଲା ନା ସତ୍ୟରେ ଥରିଗଲା ଆପଣଙ୍କ?
ନିହାତି। ନାଇଁ, ଏଇଟା ଆକ୍ଟିଂଟା ସତ କରିବା ପାଇଁ ଆମେ ଚେଷ୍ଟା କରୁ। ତାହା ଯେତେ ପରିମାଣରେ ଛୁଇଁବ ସେତେ ପରିମାଣରେ ଦର୍ଶକଙ୍କ ମନକୁ ଛୁଇଁବ।
ଭାଇ, ଏଇ ନାଟକରେ ଆଜି ଯୋଉ କରୁଥିଲେ, ଏଇଟା ତ କେବେଠୁ ନାଟକଟା ହେଲାଣି, ଯେ ଆଜି ଗୋଟେ ଅଭିଯୋଗ ଥିଲା, କଣ କହିବେ? ଆଗରୁ କାହିଁ ମାନେ ଅଭିଯୋଗ କରୁନଥିଲେ, ଆଜି
ସେଇ ତ କଥା ସେଇଠି। ଇଏ ସେ ଯେଉଁ ଶବ୍ଦଟିକୁ ମୁଁ କହିଥିଲି, ସେ ଶବ୍ଦକୁ ମୁଁ ତିଆରି କରିନି କି ମୁଁ ଆବିଷ୍କାର କରିନି। ସେ ଶବ୍ଦ କେଉଁ କାଳରୁ ଅଛି, କିଏ ସବୁ ଲୋକମାନେ କହି ଆସୁଛନ୍ତି। ତେଣୁ ଯଦି ତାକୁ ଆଜିକାଲି ଦୁନିଆରେ ସେମାନଙ୍କୁ ସବୁ ଖରାପ ଲାଗୁଛି, ସେମାନଙ୍କ ଗୋଟେ ସମ୍ପ୍ରଦାୟ ବଢ଼ିଯାଇଛି, ତାଙ୍କୁ ଖରାପ ଲାଗୁଛି, ଏଇଟା ନିହାତି ଭାବରେ ମୁଁ ତାଙ୍କୁ ସେ କଥା କହିଥିଲି ଫୋନ୍ କରି। ମୁଁ କହିଲି ସ୍ୱାଭାବିକ ଆମକୁ ଯାତ୍ରା କଳାକାରକୁ ଯଦି ଯାତ୍ରାବାଲା ବୋଲି କହୁଛନ୍ତି, ଆମକୁ ବି ବାଧୁଛି।
ତେଣୁ ଆପଣଙ୍କୁ ସେମିତି କହିଲେ ଭୁଲ ନୁହେଁ। ତେଣୁ ଆମେ ତ ତାପରେ ଚରିତ୍ର କହିଛି, ଚରିତ୍ର ଆମେ ତ ନାଟକ ବହୁତ ଗୁଡ଼ିଏ ସଂଳାପ ସବୁ ଘୋଷୁ। ତେଣୁ ସାର୍ ଲେଖିଦେଇଛନ୍ତି, ଆମେ କହିଦେଇଛୁ। ଖାଲି ମୁଁ ନୁହେଁ, ଏମିତି ଅନେକ ଲୋକ ବି ଆଗରୁ ଏମିତି କହିଛନ୍ତି। ଆଉ ସେଇଟା ଗୋଟେ ବିଧିବଦ୍ଧ ଭାବରେ ମୋତେ ଲାଗୁଛି ମୋତେ ଫୋକସ୍ କରାଯାଇଥିଲା।
ବହୁତ ଜାଗାରେ ପ୍ଲେ କଲେଣି।
ହଁ, ନିହାତି ଭାବରେ।
ଆଜି ଖଣ୍ଡଗିରିରେ କଣ ପାଇଁ?
ତାପରେ ଏଇ ଯୋଉ ୱାର୍ଡକୁ ଧରିବା,
ଆପଣ ଜାଣି ଶୁଣି କାଳେ ଚର୍ଚ୍ଚା ରହିବା ପାଇଁ କରୁଛନ୍ତି ଏମିତି?
ହଁ, ଯାହା ବି କରିବେ ପ୍ରାଣୀର ମଙ୍ଗଳ ପାଇଁ, ସେ ବି ଗୋଟେ ପ୍ରକାର ଆଡଭର୍ଟାଇଜ ହେଇଯାଉଛି ବିନା ପଇସାରେ, ନାଇଁ କି? ଆଉ ଯିଏ ଯାହା କରିବ, ଯଦି ତମେ ଠିକରେ ଥିବ, ତମ ପ୍ରତି ଠିକ। ହଁ, ନିହାତି ଆସିଥିଲେ, ଦେଖା କରିବାକୁ ଆସିଥିଲେ। ମୁଁ ଆପଣଙ୍କ ଦୁଆରେ ହେଲି, ମାଆକୁ ଆଶୀର୍ବାଦ ମୋତେ କଲେ। ମୁଁ ତାଙ୍କୁ ଖୋଲା ଖୋଲି ଭାବରେ ସତ କହିଲି। ତାଙ୍କ ସହିତ ରାଣୀ ପଣ୍ଡା ମ୍ୟାଡ଼ାମ ବି ଆସିଥିଲେ।
ଭାଇ, ଗୋଟେ କଥା ହଉଛି, ଜଣେ କଳାକାର ଦିନରେ ମିଡ଼ିଆ ସାମ୍ନାରେ ଗାଳି ଦଉଛନ୍ତି କାହ୍ନା ବାବୁ, କାହ୍ନା ବାବୁଙ୍କ ଯାତ୍ରାକୁ କିଏ ଦେଖିବାକୁ ଯିବେନି, କିନ୍ତୁ ରାତି ହେଲେ ସିଏ ଆସୁଛନ୍ତି, ଯିଏ ଆପଣଙ୍କୁ ଦେଖା କରି ଯାଉଛନ୍ତି। ତାପରେ କଣ?
ଶୁଣନ୍ତୁ, ଲୋକ ସଂଖ୍ୟା ପ୍ରବଳ। ଆମ ଯାତ୍ରାକୁ କେତେ ଲୋକ ଦେଖନ୍ତି? 2-3 ହଜାର ଲୋକ ଯଦି ଆମକୁ ରାତିକି ଦେଖିବେ, 30 ଦିନ ଆଉ 300 ରାତିକି ଆମକୁ ଦେଖିଲେ କେତେ ଲୋକ? ତେଣୁ ଓଡ଼ିଶାର ଜନସଂଖ୍ୟା କେତେ ହେଲାଣି? ଆମକୁ 100ରୁ 20ରୁ 25% ଲୋକ ବର୍ଷକୁ ଦେଖନ୍ତି, ସବୁ ଲୋକ ଦେଖନ୍ତିନି ଆମକୁ। ତେଣୁ ଯେଉଁ ଲୋକ ଯିଏ ଲେଖନ୍ତି ସେ ଦେଖନ୍ତିନି।
ଭାଇ, ରାନୀ ପଣ୍ଡା କହିଲେ ଯେ ସବୁ ସଂଳାପ ଗୁଡ଼ିକ ମାନେ ଏମିତିଆ କିଛି ଯୋଉଟା ରାଇଟର ମାନେ ଲେଖନ୍ତିନି, କିନ୍ତୁ ଆମେ ଷ୍ଟେଜରେ ଲୋକଙ୍କୁ ମାନେ ଆଟ୍ରାକ୍ଟ କରିବା ପାଇଁ ଏଗୁଡାକୁ କହିଦଉ। ଏଇଟା କଣ ଥିଲା? ଏଇଟା ଲେଖା ହେଇଥିଲା ନା ଆପଣ
ନାଇଁ, ଏଇଟା କିନ୍ତୁ ଲେଖା ଯାଇଥିଲା। ଧର୍ମଦ୍ୱୟୀ ଏଇଟା ଲେଖା ଯାଇଥିଲା, ମୋ ମନକୁ ମୁଁ କହିନି। ଜଗନ୍ନାଥଙ୍କ କଥା ଯୋଉଟା, ସେଇଟା ମୁଁ ମନକୁ କରିଥିଲି, କିନ୍ତୁ ସାର୍ଙ୍କୁ ପଚାରିଥିଲି। ବଡ଼ ବେଦରଦୀ କଳାଶାନ୍ତ ଯେତେବେଳେ ହେଲା, ମୁଁ କହିଲି ମୁଁ ମୋର ବାଇଆ ପଣ୍ଡା ଚରିତ୍ରକୁ ନିଭେଇବା ଦରକାର, ବାବର ଖାନ ଚରିତ୍ରକୁ ବି ନିଭେଇବା ଦରକାର। ବାଇଆ ପଣ୍ଡା ଜଗନ୍ନାଥଙ୍କୁ ଗରମ ହେଉଛି ବୋଲି ନେଇ ପବନ ଖୁଆଉଛି, କାନ୍ଧରେ ବସେଇ ମୋ ଜଗାକୁ ଗରମ ହେଉଛି। ଯଦି ବାବର ଖାନ ଆଣିବ, ତାକୁ ସେଇଭଳି ଆଣିବ ନା ଆଉ। ସିଏ ଯଦି ଭଲ ପାଇକିରି ଆଣିବ, ତାହେଲେ ମୁଁ ନାଟକ ଏଠି କ'ଣ କଲି? ତାକୁ କୁହାଯାଏ ନାଟକ। କିନ୍ତୁ ଲୋକ ବୁଝିଲେନି। ମୁଁ ସେଇଟା ସାର୍ଙ୍କୁ କହିଥିଲି, ସାର୍, ପିଲା ଯେମିତି ପିଲାଦିନେ ଆମକୁ ସବୁ ଚାହାଳି, ଆମେ ପାଠ ପଢ଼ୁଥିଲୁ, ଆମକୁ ଟେକି ଟେକିଆ ସାର୍ ମାନେ ଆସି ନେଇଯାଉଥିଲେ ଘରୁ, ଚାଲ ଯିବୁନି କ'ଣ ସ୍କୁଲ। ଟେକି ନେଲା ବେଳେ ଆମେ ବୋଉକୁ ହାତ ଦେଖି ଡାକୁଥିଲେ। ବୋଉ କହୁଥିଲା ଯାଅ ନା ଆମ ଖାଇବାକୁ କରିଦେବୁ, ଆମେ ସବୁ ଏମିତି କହନ୍ତି। ତେଣୁ ଇଏ ଜଗନ୍ନାଥଙ୍କୁ ପିଲା ଭଳି ଦେଖୁଛନ୍ତି ନା, ତାକୁ ବୋଧେ ଆଣିବି। ତା ଦି ଜଗନ୍ନାଥଙ୍କୁ ଯେତେ ପହଣ୍ଡି କରାଯାଏ, ତାଙ୍କ ଦେହରେ ବି ଧଳା ଯେଉଁ ଧୋତି ସବୁ ବନ୍ଧାଯାଏ। ତେଣୁ ମୁଁ ଯେଉଁ ଧଳା ଧୋତି ପିନ୍ଧି ଯାଇଥିଲି ନା, ତେଣୁ ସେ ଧଳା ଧୋତିଟାକୁ ତାଙ୍କ ଦି ହାତ ପଟେ ପୁରା ଏୟାର ବ୍ୟାଗ୍ ଷ୍ଟାଇଲର ପକେଇଦେଲେ, ମୁଁ ଯେଉଁ ଆସୁଥିବି ସେମାନେ ବିକଳ ହେଇ ଅନେଇଥିବେ, ଜଗନ୍ନାଥଙ୍କ ହାତଟା ଏମିତି ଥିବ, ସେ ଗୋଟେ ଭାବପୂର୍ଣ୍ଣ ପରିବେଶଟା ସୃଷ୍ଟି କରିବ, ଯେଉଁଟାକି ମୋତେ ଲୋକଙ୍କର ମୋ ଉପରେ ଘୃଣା ଆସିବ, ତାଙ୍କ ଭାବ ବି ଆସିବ, ଦୁଃଖ ବି ଆସିବ। କିନ୍ତୁ ଲୋକ ସେଇଟା ନାଟକ ନ ନେଇକିରି ମୋତେ ବ୍ୟକ୍ତିଗତ ଭାବରେ କହିଲେ କାହ୍ନା ସ୍ୱାଇଁ ଅପମାନିତ କଲେ, ସେଇଟା ଭାରି ଦୁଃଖ ଲାଗିଲା, ଲୋକ ବୁଝିପାରିଲେନି। ସେମିତି ଏ ନାଟକଟି ସେଇଆ ଏମିତି ହେଉଥିଲା, ତାକୁ ସାର୍ ଲେଖିଥିଲେ, ସେ ବି ଜଣେ ଅଧ୍ୟାପକ, ଛୋଟିଆ ଲୋକ ନୁହନ୍ତି। ତାପରେ କବି ତୁଣ୍ଡ ମେଣ୍ଢା ମୁଣ୍ଡ, କବି ଲେଖିଲା ବେଳେ ଯାହା ନାହିଁ ତାହା ଲେଖିଦେଇ ପାରିବେ, ପାଗଳାମି ସେଇଟା ସମୟ। ତାକୁ ଏମିତି ନିର୍ଦ୍ଦିଷ୍ଟ ଭାବରେ ପଏଣ୍ଟ ଆଉଟ୍ କରିବାଟା ଠିକ୍ ନୁହେଁ। ଯଦି ବା କାହାକୁ ବାଧେ, ତାକୁ ଏମିତି କହିଦେବା ଦରକାର।
ପର୍ସନାଲି।
ହଁ।
ସିନେମାରେ ମଧ୍ୟ ଏଗୁଡାକ ସବୁ ଥାଏ।
ସିନେମାରେ ସବୁ ହେଉଛି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ ନେଇକି ଗଲି, ଲୋକ ମୋ ମା ଭଉଣୀ ନେଇଗଲେ, ପୁଣି ସିନେମାରେ ଜଗନ୍ନାଥଙ୍କ ଦେହରେ ନିଆଁ ଲଗେଇ ଦିଆଗଲା। ସେତେବେଳେ ଲୋକ କୋଉଠି ଥିଲେ? ଲୋକ ତ ସବୁ କହିବେ, ତାଙ୍କ ମୁହଁରେ କିଏ ବାଡ଼ ବତା ଦବ? କୁହନ୍ତୁ, କିଛି ଅସୁବିଧା ନାହିଁ।
ଯାତ୍ରା ବୋଲି ଟିକେ ହେୟଜ୍ଞାନ କରିକି କହୁଛନ୍ତି କି ଯାତ୍ରା ବୋଲି ମାନେ?
ଲୋକଙ୍କ କାମ ହେଲା ଖାଇ ପିଇ ସାରିଲା ପରେ କୋଉଠି କ'ଣ ଗୋଟେ ଆଲୋଚନା କରିବେ, କୋଉଠି କାହା ବିରୁଦ୍ଧରେ ଗୋଟେ କ'ଣ କହିବେ, ଏଇଟାକୁ ବେଶୀ ଲୋକ ଭଲ ପାଆନ୍ତି। ତା ହେଇଥିଲେ ମାନେ ଗୋଟେ ଗଉଡ଼ ଯାର ବୁଲି ବୁଲି ଯାଇ କ୍ଷୀର ବିକୁଛି, କିନ୍ତୁ ମଦ ଦୋକାନରେ ଲୋକ ମାଡ଼ ହେଉଛନ୍ତି। ଭାଇରାଲ ବଦନାମ, କିନ୍ତୁ ସେଇଟା ହେଉଛି ଆଜିକାଲି ସୁନାମ। ବଦଳି ଯାଇଛି ସବୁ ଆଜ୍ଞା, କିନ୍ତୁ ଯାତ୍ରା ଯେମିତି ଥିଲା ସେମିତି ଅଛି। ଦିନ ଆସିବ, ଲୋକ ପୁଣି ସତକୁ ଫେରିବେ, ଠିକଠାକ କ'ଣ ବୁଝିପାରିବେ।
ଏଇ ଅଭିଯୋଗ ହେଲା ପରେ ଆପଣ ଡାଇରେକ୍ଟର ରାଇଟର ସବୁ କଥା ହେଇଥିଲେ କି ୱାର୍ଡଟା କାଟିଦେବା କି କଣ କରିବା?
ନା, ମତେ କେହି କିଛି କହିନଥିଲେ ଆଜି ପର୍ଯ୍ୟନ୍ତ, ଏଇଟା ପ୍ରଥମ। କେହି କୋଉଠି ବି କହିନଥିଲେ।
ଅବଜେକ୍ସନ କୋଉଠି ଅଛି?
କୋଉଠି ଆସିନି।
ଏଇଠି ପ୍ରଥମ।
ପ୍ରଥମ ଭୁସ୍ କିନା ମୁଁ କହିଲି, କ'ଣ ବଡ଼
ଆଜି କଥା ହେଲେ କି ଡାଇରେକ୍ଟର ରାଇଟର କଥା ହେଲେ କି?
ହଁ, ମୁଁ ଆଜ୍ଞା।
ଏ ୱାର୍ଡଟା କହିବାନି ଗୋଟେ।
ହଁ, ଏଇଟା ପ୍ରକୃତ କଥା। ଆମେ କହିବାଟାକୁ ଭାବୁଛନ୍ତି ଠିକ୍ କି? ଠିକ୍ ନୁହେଁ। ଯାହାକୁ ଯାହା, ଛୋଟାକୁ ଛୋଟା କହିଲେ ବାଧିବ, କାଲକୁ କାଲ କହିଲେ ବାଧିବ, ଯାହାର ପୁଅ ନାହିଁ ତାକୁ ବାଞ୍ଝ ବାଞ୍ଝ ବୋଲି କହିଦେଲେ ତାକୁ ବାଧିବ। ଭଗବାନ ତାଙ୍କୁ କାହାକୁ କେମିତି ଜନ୍ମ କରିଛନ୍ତି, ଆମେ କାହିଁ ତାଙ୍କ ନାଁଟାକୁ ୟୁଜ୍ କରିବା?
ଜୀବନ ବି ବହୁତ କଷ୍ଟ।
ଆମେ କ'ଣ ପୁରୁଷ ହେଇକିରି ଆମ ଭିତରେ ହିଞ୍ଜିଡ଼ାମି ନାହିଁ? ଆମର ଆମେ ଏଇ ଯେଉଁ ପଛରେ ଲେଖୁଛନ୍ତି ଏଇ ଭାଇ ହେଉଛି ହିଞ୍ଜିଡ଼ାମି, ସେମାନେ ଯାହା ନୁହନ୍ତି, ସେମାନଙ୍କର ହୃଦୟ ଅଛି, ଦୁଇ ପଦ କଥାରେ ସେ ମନ କ'ଣ ଜାଣିଗଲେ। କିନ୍ତୁ ଏଇ ଯେଉଁ ଲୋକମାନେ କମେଣ୍ଟ ଲେଖୁଛନ୍ତି ଅନ୍ୟକୁ ଖରାପ କରି, ଏମାନେ ହେଉଛନ୍ତି ରିଅଲ ସେଇଆ। ସେଇଆଟା ଆପଣ ପୂରଣ କରିବେ, ମୁଁ ସେ ନାଁ ଧରିବିନି, ରିଅଲ ସେଇଆ। କିନ୍ତୁ ସେମାନେ ଆଙ୍କଠୁ ହିଁ ଶିଖିବା ଦରକାର।
ଜୟ ଜଗନ୍ନାଥ।
କ'ଣ କହିବେ ଆପଣ ଦର୍ଶକମାନଙ୍କୁ ଏ ଖଣ୍ଡଗିରି?
ଦର୍ଶକ ଦେବତାଙ୍କୁ ଏତିକି କହୁଛି, ଏଠି 5 ଦିନ ତ ରହିବୁ, ଆମେ ପଳେଇବୁ।
କେତେ ଦିନ ରହିବେ?
ଯାତ୍ରା ହେଉଛି ଗୋଟେ ମନୋରଞ୍ଜନ। ଆପଣମାନେ ଖାଇ ପିଇ ସାରିଲା ପରେ ସିନେମା ଦେଖିବାକୁ ଯାଆନ୍ତି, ମୋବାଇଲ ଖୋଲି ୟୁଟ୍ୟୁବ୍ ଟିକେ ଗୀତ ଟିକେ ଶୁଣନ୍ତି। ଆମେ ଯେଉଁ ଟିକେ ଟିକେ କ'ଣ ଶିଖିଛୁ, ଆମେ ବୁଲି ବୁଲି ଆପଣଙ୍କ ଗାଁରେ ଯାଇକି କହୁଛୁ, ମୁଁ ଗୋଟେ ଗୀତ ଶିଖିଛି, ବୁଲୁଛି, ଶୁଣିବ? ସେଥିପାଇଁ ପ୍ରଚାର ଗାଡ଼ି ବୁଲୁଛି, ଆପଣ ପଇସା ଦେଇକିରି ଆସୁଛନ୍ତି, ଦେଖୁଛନ୍ତି। ଯଦି ଭଲ ନ ଲାଗିଲା କହିବେ, ଆପଣଙ୍କ ଗୀତ ଟିକେ ଏତେ ଭଲ ହେଉନାହିଁ। ପରବର୍ତ୍ତୀ ସମୟରେ 5 ଜଣ ଯାଉଥିବେ, 2 ଜଣ ଯାଇପାରନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ଗୋଟେ କଳାକାରକୁ ମାନେ ହିଂସା କରନ୍ତୁନି, ଏଇଟା ମୁଁ କହିବା କଥା। ଯାତ୍ରାଟା କାହାର ପୈତୃକ ସମ୍ପତ୍ତି ନୁହେଁ। ଆଜି ମୁଁ ଅଛି, କାଲି ଆଉ କିଏ ଆସିବ, କାଲି ଆଉ କିଏ ଥିଲେ ଆପଣମାନେ ବି ଆସିବେ। ଏଇଟା ଓଡ଼ିଶାର ସଂସ୍କୃତି, ଏଇଟା ମୋ ବାପାଙ୍କ ସଂସ୍କୃତି ନୁହେଁ। ତେଣୁ ଆପଣମାନେ ସଂସ୍କୃତିକି ପସନ୍ଦ, ସମସ୍ତଙ୍କ ଭାଇଚାରା ରଖନ୍ତୁ, ତାହେଲେ ସବୁ। ନହେଲେ ନାଟକ ମାଧ୍ୟମରେ କ'ଣ ଆଉ ଆମେ ଜାଣୁଛନ୍ତି? କାହିଁକି ଏ ମନୋଭାବ?
କାହ୍ନା ସ୍ୱାଇଁ
ଦର୍ଶକ ଦେବତା ଏତିକି ଟିକେ ବଦଳିବା ଦରକାର।
କାହ୍ନା ସ୍ୱାଇଁ ଯେତେବେଳେ ପ୍ରଥମେ ଭିଲିଆନ ବି କରେ, ତା ମଝିରେ ମଝିରେ ଟିକେ କମେଡି ପଞ୍ଚ କରେ।
ସେଇ ଲୋକ ଚାହିଁଲେ, ମୁଁ କ'ଣ ମୋ ପାଇଁ କରୁଛି?
କିନ୍ତୁ ତାକୁ ଦେଖିଲା ପରେ ବହୁତ ଲୋକ ଅନୁସରଣ କଲେ, ଅନୁକରଣ କଲେ।
ତାହେଲେ କ'ଣ ମୁଁ ଭୁଲ କରୁଥିଲି?
ନା।
ଯଦି ମୁଁ କଥାରେ ନଥା ଲଗେଇକି ଭୁଲ କରିଛି, କାହ୍ନା ସ୍ୱାଇଁ ତାଙ୍କ ମନକୁ ଡାଇଲଗ କୁହନ୍ତି, ଏ ବାବଦରେ ବି ଲୋକ କମେଣ୍ଟ ଦିଅନ୍ତି, ତାହେଲେ ମୋତେ ଏତେ ଲୋକ କାହିଁକି ଅନୁସରଣ କଲେ?
ଆପଣ ଜ୍ଞାନ ଦେଇଛନ୍ତି।
ମୁଁ ବି ଅନୁସରଣ କରିଛି। ମୁଁ ମୋ ମା ପେଟରୁ ଶିଖିନି, ମୁଁ ବି ଅନୁସରଣ କରିଛି। ଯଦି ଟ୍ରେଣ୍ଡ ବଦଳିଲା, ଲୋକଙ୍କୁ ଭଲ ଲାଗିଲା କଟା ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପାଇଁ। ଆଗରୁ ଜିନ୍ ପ୍ୟାଣ୍ଟ ଫାଟିଗଲେ ପିନ୍ଧୁନଥିଲେ, କିନ୍ତୁ ଏବେ ଫଟା ଜିନ୍ ପ୍ୟାଣ୍ଟ ପିନ୍ଧା ଯାଉଛି, ପିନ୍ଧିବା କ'ଣ ଅସୁବିଧା ଅଛି?
ଯେ ସେଇ ଲୋକମାନଙ୍କୁ କ'ଣ ମେସେଜ ଦେବେ ବା ଅନୁସରଣ କଲେ ଆପଣ? ଆଜିକା ଡେଟ୍ରେ ସେମାନେ ଯୋଉ କମେଡି ଯୋଉ
ସେମାନଙ୍କୁ ମୁଁ ଏତିକି ଭଲ ପାଇବି ଯେ ଏମାନେ ଜାଣିଲେ ଏ ଜିନିଷଟା ଭଲ ଲାଗୁଛି ବୋଲି ତ ଭଲ ପାଇଲେ। ତେଣୁ ଭଲ ପାଇବାଟା, ଏଇ ଯେଉଁ ଜିନିଷଟା କହିଲେନି କି ମୁଁ କିଛି କରିନି, ଆପଣ ଦୁଃଖୀରାମ ସ୍ୱାଇଁଙ୍କ ସିନେମା ସବୁ ଦେଖିଥିବେ, କେତେ ନ୍ୟାଚୁରାଲ ଆକ୍ଟିଂ କରନ୍ତି। ପ୍ରକାଶ ରାଜ କେତେ ନ୍ୟାଚୁରାଲ ଆକ୍ଟିଂ କରନ୍ତି। ଆମକୁ ଡର ମାଡ଼ିବ ସେତିକି ଅଭିନୟ କରିବା ପାଇଁ, ସେତିକି ବାସ୍ତବ ଭିତରକୁ ପଶିବା ପାଇଁ। ମୋତେ ସେମାନଙ୍କ ସିନେମା ଭଲ ଲାଗେ। ନୱାଜୁଦ୍ଦିନଙ୍କ ସିନେମା ଦେଖିବାକୁ ଭଲ ଲାଗେ। ମାଝି ଦ ମାଉଣ୍ଟେନ୍ ମ୍ୟାନ୍, ମୁଁ ତ ସେମିତି ବସି ଦେଖୁଥିବି ଅନେଇକିରି, ଯେଉଁଟା ରିଅଲିଷ୍ଟିକ୍ ଅଛି। ରାମଲୀଳାରେ ସେ ଯେଉଁ ଗେଡ଼ି ହେଇ ସ୍ତ୍ରୀ ଲୋକଟି ଯେଉଁ ନେଗେଟିଭ୍ କରେ, ପ୍ରକାଶ ରାଜ ନେଗେଟିଭ୍ କରେ, ମାର ଦୋଷ ଆମେ ଯାତ୍ରାରେ ମାର ଦୋଷ କ୍ୟୁଁ, ମାନେ ଗୋଟେ କହିଲା ଭଳିଆ ଅଭିନୟ ଯେ କୋଉଠି କେତେ ବାଟରେ ଅଛି। ଆମେ ଜମା ଅଳ୍ପ ଅଳ୍ପ କରିକି ଏତିକି ଏତିକି ପଇସା ନେଉଛେ। ଆଉ ନଚେତ୍ ସମସ୍ତେ ଏମିତି ମାନେ ପରଶ୍ରୀକାତରତା କେହି ହୁଅନ୍ତୁନି, ଏତିକି ମୋର କହିବା କଥା। ଆମେ ଅଛନ୍ତି, କାଲି ସମସ୍ତେ ପଳେଇବା। ହୁଏତ ଦିନ ଆସିବ ଯାତ୍ରା ବୁଡ଼ିଯିବ। ଆମେ ଦାସକାଠିଆକୁ ମନେ ପକାଉଛନ୍ତି, ମୋବାଇଲରେ ଗାଡ଼ି ଦେଖୁଛନ୍ତି ମନେ ପଡ଼ିଲେ। ପାଲା ବି ଆଉ ଦେଖୁନାହାନ୍ତି ଲୋକ। ଏବେ ଧୀରେ ଧୀରେ ଏଇ ମୋବାଇଲ ମାଧ୍ୟମରେ ପାଲାର ଆଦୃତ ବଢ଼ିଛି। ହଁ, ଆଉ ତେଣୁକରି ଯାତ୍ରାର ଆଦୃତ ବଢ଼ିଛି ଏଇ ମୋବାଇଲ ମାଧ୍ୟମରେ, ଆହୁରି ବଢ଼ିଛି, ଆହୁରି ଦୁର୍ନାମ ବି ଏଇ ମୋବାଇଲ ମାଧ୍ୟମରେ ବଢ଼ିଛି। ତେଣୁ ଆମେ ସମସ୍ତେ ପଜିଟିଭରେ ଯିବା, କେହି ନେଗେଟିଭରେ ଯିବାନି, ଏତିକି ଅନୁରୋଧ। ସେ ଥିଲା ଏ ଆଜ୍ଞା, ବାପାକୁ ଯେଉଁ ଚାରିଜଣ ମାରୁଛନ୍ତି, ଏଇ ଯେ ପଳେଇ ଯାଅ ଏଠୁ, ଯଦି ଜୀବନ ପ୍ରତି ଲୋଭ ଅଛି ଜାଗା ଛାଡ଼ି ପଳେଇ ଯାଅ। ମୋ ବାପ ଦେହରେ ହାତ ଦେଇଛ, ମାରାଣ ତମ ଚାରିଟାଙ୍କ ମୁଣ୍ଡ କାଟି କିମା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି। ଲୋ ବାପ, ତୁ କିଏ ରେ? ହଁ, ପୁରା ଯାତ୍ରା ଭିଲିଆନ ଭଳିଆ ଡାଇଲଗ ମାରୁଛୁ ତୁ। କ'ଣ ଯାତ୍ରା ଟାଇଗର ଦୈତାରୀ ପଣ୍ଡା? ଚାରିଟା ଟୋକା ମିଶି ଗୋଟେ ବୁଢ଼ାକୁ ମାରୁଛ ଶଳା।